ସନ୍ଧ୍ୟା ହୋଇସାରିଥିଲା। ଘନ ଅନ୍ଧକାର ପରିବେଶକୁ ନିଜ କବ୍ଜାକୁ ନେଇସାରିଥିଲା। ନଈ ପାଖରେ ଥିବା ଗୋଟେ ଚାଳ ଘରେ 50 ବର୍ଷୀୟ ବଂଶୀ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତିରେ ବ୍ୟସ୍ତ ଥିଲା। ହଠାତ୍ ବାହାରେ କାହାର କବାଟର କରାଘାତ ଶବ୍ଦ ଶୁଣିବାକୁ ମିଳିଲା। ଏତେ ରାତିରେ କିଏ କବାଟ ଠକ୍ ଠକ୍ କରୁଛି? ଏତେ ରାତିରେ କେହି ବାରମ୍ବାର କବାଟ ଠକ୍ ଠକ୍ କରିବା ବଂଶୀ ପାଇଁ ନିଶ୍ଚିନ୍ତ ଚିନ୍ତାର ବିଷୟ ଥିଲା। କିଏ ଭାଇ, ଟିକେ ଅପେକ୍ଷା କର, ଖୋଲୁଛି। ଲଣ୍ଠନ ହାତରେ ଧରି ବଂଶୀ ଯାଇ କବାଟ ଖୋଲିଲା। କବାଟ ଖୋଲି ଦେଖିଲା ତାହାର ଜଣେ ପୁରୁଣା ବନ୍ଧୁ ସତୁରା ଛିଡ଼ା ହୋଇଛି। ଆରେ ସତୁରା, ତୁ ଏତେ ଦିନ ପରେ ଏଠି କେମିତି? ତୁ ତ ଛାଡ଼ ସେ କଥା, ଆ ଆ, ଘର ଭିତରକୁ ଆ। ପାଣିରେ ଭିଜି ଯାଇଥିବା ସତୁରା ଚିରା କପଡ଼ାରେ କେମିତି ଗୋଟିଏ ଅଜୀବ ଲାଗୁଥିଲା। କିନ୍ତୁ ଲଣ୍ଠନର ସ୍ୱଳ୍ପ ଆଲୋକରେ ଏସବୁ ପରିଲକ୍ଷିତ କରିବା 50 ବର୍ଷୀୟ ବଂଶୀ ପାଇଁ ଅସମ୍ଭବ ଥିଲା। ବଂଶୀ ଜାଣିନଥିଲା ସେ ଲୋକଟି ସେ ସତୁରା ନୁହେଁ, ଯିଏ କିଛି ବର୍ଷ ପୂର୍ବରୁ ତା ସହିତ ମାଛ ଧରିବା ପାଇଁ ଯାଉଥିଲା। କିନ୍ତୁ କିଛି ମାସ ହେବ ସେ ସହରକୁ ଯାଇଥିଲା। ଅଚାନକ ସତୁରାକୁ ଦେଖି ବଂଶୀ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ବଂଶୀ ସତୁରାକୁ ଡାକି ଘରେ ବସାଇଲା ଓ ତା ବିଷୟରେ ଭଲମନ୍ଦ ପଚାରିଲା। କିନ୍ତୁ ସତୁରାଠାରୁ କୌଣସି ଉତ୍ତର ପାଇଲା ନାହିଁ। ପ୍ରକୃତରେ ତୋର କ'ଣ ହେଇଛି ସତୁରା? ମୋ ପ୍ରଶ୍ନର କୌଣସି ଉତ୍ତର ଦେଲୁନି ଯେ? ଯେବେଠାରୁ ଆସିଲୁଣି ତୋର ବ୍ୟବହାର ବହୁତ ଅଜବ ଲାଗୁଛି। ସତରେ କ'ଣ ହେଇଛି ତୋର? ଅତି କର୍କଶ ସ୍ୱରରେ ସତୁରା ଉତ୍ତର ଦେଲା, ମୋତେ ଭୋକ ଲାଗୁଛି, ମୋର ଖାଦ୍ୟ ଦରକାର। ଓହୋ, ତୋତେ ଖାଦ୍ୟ ଦରକାର? ଠିକ୍ ଅଛି, ମୁଁ ଦୁଇ ଜଣଙ୍କ ପାଇଁ ଖାଦ୍ୟ ନେଇ ଆସୁଛି। ଆମେ ଖାଇବା ଅବସରରେ କଥା ହେଇଯିବା। ଏତିକି କହି ବଂଶୀ ଖାଦ୍ୟ ପାଇଁ ଭିତରକୁ ଚାଲିଗଲା ଓ ଦୁଇ ଜଣଙ୍କ ପାଇଁ ଖାଦ୍ୟ ନେଇ ଆସିଲା ଓ ଦୁଇ ଜଣଙ୍କ ପାଇଁ ଖାଦ୍ୟ ବାଢ଼ିଲା। କିନ୍ତୁ ସତୁରା ତା ଖାଦ୍ୟ ଓ ବଂଶୀ ଖାଦ୍ୟ ଏକା ଖାଇବା ପାଇଁ ଚାହୁଁଥିଲା। କ'ଣ ରେ ସତୁରା, ତୁ ଯଦି ସବୁ ଖାଦ୍ୟ ଖାଇଦେବୁ ତେବେ ମୁଁ କ'ଣ ଖାଇବି? ଏତିକିରେ ସତୁରା କ୍ରୋଧରେ ବଂଶୀକୁ ଦେଖୁଥିଲା। ତା ମୁହଁ ଗୋଟିଏ ଭୟଙ୍କର ରୂପ ଧାରଣ କଲା। ବଂଶୀ ଭୟରେ ଥରିବାକୁ ଲାଗିଲା ଓ ପଚାରିଲା, ତୁ କିଏ? ତୁ ସତୁରା ନୁହଁ? ସେ ବଂଶୀକୁ ଆକ୍ରମଣ କରିବାକୁ ଲାଗିଲା। ସେ ଗୋଟିଏ ଧକ୍କାରେ ବଂଶୀକୁ ତଳେ ପକାଇଦେଲା। ବଂଶୀ କିଛି କହିବା ପୂର୍ବରୁ ସେ ତାର ମୁନିଆ ଦାନ୍ତରେ ବଂଶୀର ପେଟକୁ ଚିରିଦେଲା। ବଂଶୀ ତଳେ ପଡ଼ି ଚିତ୍କାର କରିବାକୁ ଲାଗିଲା ଓ ସଙ୍ଗେ ସଙ୍ଗେ ବଂଶୀର ମୃତ୍ୟୁ ହୋଇଗଲା। ଆରଦିନ ବଂଶୀର ମୃତଦେହ ସେଇ ଘରେ ପଡ଼ିଥିବାର ମିଳିଲା। ଆଖପାଖ ଅଞ୍ଚଳର ସମସ୍ତ ଲୋକେ ବଂଶୀର ଶବ ଦେଖି ଯାଇସାରିଥିଲେ। କିନ୍ତୁ ତାର 26 ବର୍ଷର ଝିଅ ସରିତା ତାର ଶବ ପାଖରେ ବସି କାନ୍ଦୁଥିଲା ଓ ଚିନ୍ତା କରୁଥିଲା, ପ୍ରକୃତରେ ତାର ବାପାକୁ କିଏ ଏତେ ନିର୍ଦ୍ଦୟ ଭାବେ ହତ୍ୟା କରିଛି? ତାଙ୍କର ତ କାହା ସହିତ ଶତ୍ରୁତା ନାହିଁ। ଆଖିରେ ତାର ପ୍ରତିଶୋଧର ନିଆଁ ଜଳୁଥିଲା। ଅଚାନକ ଜଣେ ଲୋକ କବାଟ ଖୋଲି ଭିତରକୁ ଆସିଲା। ତାର ବେଶଭୂଷାରୁ ଲାଗୁଥିଲା ସେ ଜଣେ ତାନ୍ତ୍ରିକ ହୋଇଥିବେ। ସେ ଯାଇ ବଂଶୀର ଶବ ଦେଖି ଅତି ଦୁଃଖିତ ହୋଇ ସରିତାକୁ ସାନ୍ତ୍ୱନା ଦେବାକୁ ଯାଇ କହିଲା, ମୁଁ ଜଣେ ତାନ୍ତ୍ରିକ। ମୋର ନାମ ଭୈରବନାଥ। ମୁଁ ଜାଣିଛି ତୁମ ବାପାଙ୍କୁ କିଏ ମାରିଛି। ବଂଶୀ ବହୁତ ଭଲ ଲୋକ ଓ ମୋର ବହୁତ ଭଲ ବନ୍ଧୁ ମଧ୍ୟ। ମୁଁ ଜାଣିଛି ବଂଶୀର ଏମିତି ଅବସ୍ଥା ପାଇଁ କିଏ ଦାୟୀ। ସରିତା ଲୁହ ପୋଛି ପଚାରିଲା, ବାବା, ଆପଣ କୁହନ୍ତୁ, ମୋ ବାପାଙ୍କ ହତ୍ୟାକାରୀ କିଏ? ସେ ଯେ କେହି ବି ହୋଇଥାଉ, ମୁଁ ତାକୁ ଏହାଠାରୁ ବି ନିଷ୍ଠୁର ମୃତ୍ୟୁଦଣ୍ଡ ଦେବି। ଦେଖ ଝିଅ, ଏବେ ତୋ ବାପାଙ୍କର ଅନ୍ତିମ ସଂସ୍କାରର ସମୟ। ପ୍ରଥମେ ତାର ପ୍ରସ୍ତୁତି କର, ତାପରେ ମୁଁ ତୋତେ ସବୁ କଥା କହିବି। ସନ୍ଧ୍ୟା ହୋଇସାରିଥିଲା। ବଂଶୀ ଶରୀରର ଅଧିକରୁ ଅଧିକ ଅଂଶ ଜଳି ସାରିଥିଲା। ସରିତା ସେଠି ଚୁପଚାପ ଛିଡ଼ା ହୋଇଥିଲା। ତା ଆଖିରେ ଥିଲା ପ୍ରତିଶୋଧର ନିଆଁ। ହଠାତ୍ କେହି ପଛରୁ ଡାକିଲା। ସରିତା ପଛକୁ ବୁଲି ଦେଖିଲା, ସେ ଆଉ କେହି ନଥିଲା, ସେ ଥିଲା ତାନ୍ତ୍ରିକ ଭୈରବନାଥ। ବାବା, ଆପଣ କହିଥିଲେ ହତ୍ୟାକାରୀର ନାଁ କହିବେ ବୋଲି, ଏବେ କୁହନ୍ତୁ। ତାନ୍ତ୍ରିକ ଟିକେ ହସିଲା ଆଉ କହିଲା, ଆ ମୋ ସହିତ। ତାନ୍ତ୍ରିକ ତାକୁ ନେଇ ଗୋଟିଏ ଜଙ୍ଗଲକୁ ଗଲା। ସେଠି ତାନ୍ତ୍ରିକର ଗୋଟିଏ କୁଡ଼ିଆ ଘରଟିଏ ଥିଲା। ଘରେ ପହଞ୍ଚିବା ପରେ କହିଲା, ସେଠି ବସ। ସେଠି ଯଜ୍ଞ କୁଣ୍ଡ ପରି ନିଆଁ ଜଳୁଥିଲା। ସେହି ନିଆଁ ସାମ୍ନାରେ ତାନ୍ତ୍ରିକ ଓ ସରିତା ବସିଲେ। ତାନ୍ତ୍ରିକ କହିବା ଆରମ୍ଭ କଲା, ତୋ ବାପାର ହତ୍ୟାକାରୀ କୌଣସି ମନୁଷ୍ୟ କି କୌଣସି ଜନ୍ତୁ ନୁହେଁ, ବରଂ ନଦୀରେ ବାସ କରୁଥିବା ଗୋଟିଏ ବ୍ରହ୍ମରାକ୍ଷସ। ସେ ବହୁତ ଶକ୍ତିଶାଳୀ ହୋଇଥାଏ। ତାକୁ ଭୋକ ଲାଗିଲେ ସେ ନଈ କୂଳରେ ଥିବା ଜନବସତିକୁ ଚାଲିଆସେ ଓ ଲୋକମାନଙ୍କୁ ତାହାର ଶିକାର ବନାଏ। ସରିତା ଅତି ନିରାଶ ହୋଇ ପଚାରିଲା, ତାର ପ୍ରତିକାର କ'ଣ?
ବାବା କିଛି ସମୟ ଚୁପ୍ ରହି କହିଲେ, ହଁ, ପ୍ରତିକାର ଅଛି। ତା କାନ୍ଧରେ ଗୋଟିଏ ମୁଣି ଅଛି। ସେହି ମୁଣି ଯଦି ତା'ଠାରୁ ଅଲଗା କରି ଦିଆଯାଏ, ତେବେ ସେ ଶକ୍ତିହୀନ ହୋଇଯିବ ଓ ତା'ର ମୃତ୍ୟୁ ହେବ। ଆଉ ତା'ଠାରେ ଥିବା ସମସ୍ତ ଶକ୍ତି ସେହି ଲୋକ ପାଖକୁ ଚାଲିଯିବ ଯିଏ ତା'ଠାରୁ ମୁଣି ନେଇଯାଇଥିବ। ସରିତା ଧନ୍ୟବାଦ ଜଣାଇ ଯିବାକୁ ଉଦ୍ୟତ ହେଉଥିବା ବେଳେ ତାନ୍ତ୍ରିକ ତାକୁ ପଛରୁ ଧରିନେଲା ଓ କହିଲା, ଏତେ ଶୀଘ୍ର ତୋତେ ଯିବାକୁ ଦେବିନି। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ତେଣୁ ମୁଁ ତୋତେ କହିଥିବା ଏହି ରହସ୍ୟ ବଦଳରେ ତୋର ଦେହ ମୋର ଦରକାର। ତାପରେ ତାନ୍ତ୍ରିକ ସରିତାକୁ ବଳାତ୍କାର କଲା। ତାପରେ ସରିତା କଷ୍ଟେ ମଷ୍ଟେ ଆସି ତା ଘରେ ପହଞ୍ଚିଲା ଓ ବ୍ରହ୍ମରାକ୍ଷସକୁ ମାରିବା ପାଇଁ ଯୋଜନା ପ୍ରସ୍ତୁତ କଲା। ଭଲ ସୁନ୍ଦର ସୁନ୍ଦର ଖାଦ୍ୟ ପ୍ରସ୍ତୁତ କଲା ଓ ସୁନ୍ଦର ଭାବେ ସଜେଇ ହୋଇ ବ୍ରହ୍ମ ରାକ୍ଷସକୁ ଅପେକ୍ଷା କରି ରହିଲା। କିଛି ସମୟ ପରେ କବାଟ ବାଡ଼େଇବାର ଶବ୍ଦ ଶୁଭିଲା। ସରିତା ଯାଇ କବାଟ ଖୋଲିଲା ଓ କହିଲା, ଆରେ ସତୁରା ମଉସା, ଆସନ୍ତୁ ଆସନ୍ତୁ। ସତୁରା ରୂପୀ ବ୍ରହ୍ମରାକ୍ଷସ ବାରମ୍ବାର କହି ଚାଲିଥାଏ, ମୋର ଖାଦ୍ୟ ଦରକାର। ସରିତା କାଳ ବିଳମ୍ବ ନ କରି ସବୁତକ ଖାଦ୍ୟ ସତୁରା ଆଡ଼କୁ ବଢ଼େଇ ଦେଲା। ସତୁରା ଆକୁଳ ହୋଇ ଏପରି ଖାଉଥାଏ ଯେମିତି ବହୁତ ଦିନ ହେଲା କିଛି ଖାଇନି। ତାର ଲୟ କେବଳ ଖାଦ୍ୟ ଉପରେ ହିଁ ଥାଏ। ଏହିପରି ସୁଯୋଗକୁ ସରିତା ଅପେକ୍ଷା କରିଥିଲା। ସେ ତତ୍କ୍ଷଣାତ୍ କାନ୍ଧରୁ ବ୍ୟାଗଟି ଖସାଇ ନେଇଗଲା। ତାପରେ ସତୁରା ରୂପୀ ବ୍ରହ୍ମରାକ୍ଷସ ତାର ନିଜ ରୂପକୁ ଆସିଗଲା ଓ ଗୋଟିଏ ବଡ଼ ଚିତ୍କାର ସହିତ ତାର ପ୍ରାଣବାୟୁ ଉଡ଼ିଗଲା। ଏବେ ସରିତା ଚାଲିଲା ସେହି ତାନ୍ତ୍ରିକ ଭୈରବନାଥ ପାଖକୁ। ଆସି ତାର କବାଟ ବାଡ଼େଇବାକୁ ଲାଗିଲା। କବାଟ ଖୋଲ ମଉସା। ତାନ୍ତ୍ରିକ ଆସି କବାଟ ଖୋଲିଲା। ସରିତା କହିଲା, ମୁଁ ତୁମ ସହିତ ରହିବାକୁ ଚାହେଁ। ତାନ୍ତ୍ରିକର ଖୁସି କହିଲେ ନ ସରେ। ତାନ୍ତ୍ରିକ ସରିତାକୁ ଟାଣି ଆଣି କବାଟ ବନ୍ଦ କରିଦେଲା। କିଛି ସମୟ ପରେ ଭିତରୁ ତାନ୍ତ୍ରିକର ଆକୁଳ ଚିତ୍କାର ଶୁଭିଲା, ମୋତେ ଛାଡ଼ିଦେ, ମୋତେ ଛାଡ଼ିଦେ। ସରିତା ଜୋରରେ ହସି ଚାଲିଥିଲା, ତୋର ପରା ମୋର ଦେହ ଦରକାର। ଏତିକି କହି ସେ ମୁନିଆ ଦାନ୍ତରେ ତା ପେଟକୁ ଚିରିଦେଲା। ତାନ୍ତ୍ରିକର ମୃତ୍ୟୁ ହୋଇଗଲା। ଏବେ ସରିତାର ରୂପ ବଦଳି ସାରିଥିଲା ଓ ତାର କାନ୍ଧରେ ଗୋଟିଏ ମୁଣି ଝୁଲୁଥିଲା।